ଓଡ଼ିଶାର ଚାଷୀକୂଳ, ଓଡ଼ିଶାର ମେହନତି ମଣିଷ, ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ସ୍ୱାର୍ଥର ଜାଗ୍ରତ ପ୍ରହରୀ ହିସାବରେ ବିଜୁ ଜନତା ଦଳ ଯେତେବେଳେ ବି ଓଡ଼ିଶାର ଚାଷୀକୂଳର ବିଭିନ୍ନ ପ୍ରସଙ୍ଗ ଆସିଛି, ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ଜନସାଧାରଣଙ୍କର ସ୍ୱାର୍ଥର ଜାଗ୍ରତ ପ୍ରହରୀ ହିସାବରେ ବିଜୁ ଜନତା ଦଳ ଗୋଟେ ଲମ୍ବା ଲଢ଼େଇ ଲଢ଼ିଛି। ଆପଣମାନେ ଜାଣିଛନ୍ତି, କରୋନା ସମୟରେ ଯେଉଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ ଯେଉଁ ଚାଉଳ ଯୋଗାଇ ଦିଆଯାଉଥିଲା ଏବଂ ଆପଣମାନଙ୍କୁ ଏଠି ମୁଁ ସ୍ପଷ୍ଟ ଭାବରେ କହି ରଖିବାକୁ ଚାହେଁ, ଆମର ଯେଉଁ ଡିସେଣ୍ଟ୍ରାଲାଇଜ୍ ପ୍ରୋକ୍ୟୁରମେଣ୍ଟ ବ୍ୟବସ୍ଥା, ତାକୁ ରାଜ୍ୟରେ କାର୍ଯ୍ୟକାରୀ କରିବା ପାଇଁ ଯେତେବେଳେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ସହିତ ଅନୁବନ୍ଧିତ ହୋଇଛନ୍ତି, ସେ କାର୍ଯ୍ୟକ୍ରମ ମଧ୍ୟ ଠିକ୍ ଭାବରେ ଚାଲିନାହିଁ। ଓଡ଼ିଶାର ଚାଷୀକୂଳର ଜନସାଧାରଣଙ୍କର ଏହି ନ୍ୟାୟପୂର୍ଣ୍ଣ ଦାବି ପାଇଁ ବିଜୁ ଜନତା ଦଳ ଆଜି ରାଜରାସ୍ତାକୁ ଓହ୍ଲେଇଛି। ଆଜି ଭାରତବର୍ଷର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଆମେ ସ୍ମାରକପତ୍ର ପ୍ରଦାନ କରିଛୁ। ଆସନ୍ତାକାଲି ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତରେ ଏହି ଦାବିକି ଆମେ ତୃଣମୂଳ ସ୍ତରକୁ ନେବୁ ଏବଂ ତା ପରଦିନ ସମସ୍ତ ଜିଲ୍ଲା ସଦର ମହକୁମା, ବ୍ଲକ କାର୍ଯ୍ୟାଳୟ ଆଗରେ ବିଜୁ ଜନତା ଦଳ ଅନୁରୂପ ଦାବି ଉପସ୍ଥାପନ କରିବ। ଯେଉଁଦିନ ପର୍ଯ୍ୟନ୍ତ ଏ ଦାବି ଆମେ ହାସଲ ନ କରିଛୁ ଏବଂ ଆମର ସ୍ୱର ସେ ପର୍ଯ୍ୟନ୍ତ ଚାଲିବ ଏବଂ ଓଡ଼ିଶାର ଜନସାଧାରଣଙ୍କର ଏ ଲଢ଼େଇରେ ଆମେ ଆଶା କରୁଛୁ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଶୁଭେଚ୍ଛା ରହିବ। ସମସ୍ତ ରାଜନୈତିକ ଦଳ ତାଙ୍କର ଗଣତାନ୍ତ୍ରିକ ଅଧିକାର, ସେ ତାଙ୍କର ଦାବିକି ଉପସ୍ଥାପନ କରିବା ପାଇଁ। ମୁଁ କାହା ସମ୍ପର୍କରେ ମନ୍ତବ୍ୟ ଦେବାକୁ ଚାହେଁ ନା। ଓଡ଼ିଶାର ଚାଷୀକୂଳ ପାଇଁ ବିଜୁ ଜନତା ଦଳ ଗୋଟେ ଲମ୍ବା ଲଢ଼େଇ ଲଢ଼ିଛି। ଆପଣମାନେ ଜାଣିଛନ୍ତି, ଆମର ସର୍ବନିମ୍ନ ସହାୟକ ମୂଲ୍ୟ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ଆମେ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ କରିଛୁ ଏବଂ ଯେତେବେଳେ ବି ଯେକୌଣସି ନ୍ୟାୟପୂର୍ଣ୍ଣ ଦାବି ଆସିବ ଓଡ଼ିଶାର ଚାଷୀ କୂଳର ଜନସାଧାରଣଙ୍କର, ବିଜୁ ଜନତା ଦଳ ରାଜରାସ୍ତାରେ ଲଢ଼େଇ ଜାରି ରଖିବ।